ଯଦି ଆପଣ ଗୋଟେ ପ୍ରକାର ଭେଣ୍ଡି ଆଳୁ ଭଜା ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଭେଣ୍ଡିର ଏ ଭଜାକୁ ଥରେ ନିଶ୍ଚିତ ବନେଇବେ। ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ପସନ୍ଦ ଆସିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅତି ସୁଆଦିଆ ଚଟପଟା ଭେଣ୍ଡି ଆଳୁ ଭଜା। ବହୁତ କମ୍ ସାମଗ୍ରୀରେ ଆଉ ବିନା କିଛି କିଣା ମସଲାରେ ଘରେ ଥିବା ସାମଗ୍ରୀରେ ବନେଇବା, ସେ ବି ଅତି କମ୍ ସମୟ ଭିତରେ। ଆକୁ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ରୁଟି-ପରଟା ବା ଭାତ ହଉ, ସବୁଥିରେ ଖାଇପାରିବେ। ସେଥିପାଇଁ ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରୋଷେଇ ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ସୁଆଦିଆ ଚଟପଟା ଭେଣ୍ଡି ଆଳୁ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଭେଣ୍ଡି। ଭେଣ୍ଡିକୁ ଏଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ପିସେସ୍ରେ କାଟିକି ରଖିଛି। କିନ୍ତୁ ତା ଆଗରୁ ମୁଁ ଭେଣ୍ଡିକୁ ଭଲସେ ଧୋଇକି କପଡ଼ାରେ ଅଳ୍ପ ଅଳ୍ପ ପୋଛିକି ଶୁଖିଲା ହେଲା ପରେ ହିଁ କାଟିଛି। ଧ୍ୟାନ ରଖନ୍ତୁ, ଭେଣ୍ଡି କାଟିଲା ବେଳେ ସେଥିରେ ଜମା ହେଲେ ପାଣି ନ ରହିବା ଦରକାର, ନହେଲେ ଭେଣ୍ଡି ବେଶୀ ନାଳୁଆ ଲାଗିବ। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପାକୁ ଛଡ଼େଇକି ଆକୁ ବି ଛୋଟ ଛୋଟ ପିସ୍ରେ କାଟିକି ଧୋଇକି ରଖିଛି, ତାକି ଆଳୁ କଳା ପଡ଼ିବନି। ତା ଛଡ଼ା ଆଳୁ ଏଥିରେ ଅପସନାଲ୍ ବା ଇଚ୍ଛା ହେଲେ ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ଆ ଛଡ଼ା ଏ ଭଜା ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଆଗକୁ ଦେଖିବା। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା ବା ଗ୍ୟାସ୍ ଅନ୍ କରିକି ଭଜା ବନେଇବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା କଡ଼େଇ ରଖିଦେଇଛି। ଯେକୌଣସି ଭଜା ହଉ, ମୋଟା କଡ଼େଇରେ ଭାଜିଲେ ବେଶୀ ଭଲ ହେଇଥାଏ, କାହିଁକି ନା ତଳୁ ଲାଗିନଥାଏ। ପ୍ରଥମେ କଡ଼େଇରେ ଦେବି 3ରୁ 4 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇଲେ ବେଶୀ ଭଲ ଟେଷ୍ଟ ଆସେ। ଯେମିତି ଦେଖିବେ ତେଲ ବହୁତ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଜିରା ଯେମିତି ଫୁଟି ଆସିବ, ଏବେ ଏଥିରେ ପକାଇବା 8ରୁ 10 କୋଲା ଭଳିଆ କାଟିକି ରଖିଥିବା ରସୁଣ। ରସୁଣ ପକାଇଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଥିରେ ପଡ଼ିବ 2ରୁ 3ଟା ଛୋଟ ଛୋଟ ପିସ୍ରେ କଟା କଞ୍ଚା ଲଙ୍କା ଆଉ 1/4 ଟି ସ୍ପୁନ୍ ବା 2 ପିଞ୍ଚ ଭଳିଆ ହେଙ୍ଗୁ। ଏବେ ସବୁ ପ୍ରକାର ଫୁଟଣକୁ 1ରୁ 2 ମିନିଟ୍ ପାଇଁ ଭାଜିବା। ଆପଣ ଚାହିଁଲେ ଏଥିରେ ଅଧା ଛୋଟ ଚାମଚ ଭଳିଆ ସୋରିଷ ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ସେଥିରେ ବି ଭଲ ଟେଷ୍ଟ ଆସିବ। ଏବେ ଆମେ ଏଇ ଷ୍ଟେଜ୍ରେ ପକାଇବା ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ଏଠି ଟିକେ ମୋଟା ମୋଟା ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏମିତି ହିଁ କାଟିବେ ତାକି ଭଜା ଖାଇବାକୁ ଭଲ ଲାଗିବ। ମୁଁ ଏ ଭଜାରେ ଦୁଇଟା ପିଆଜ ପକାଇଛି, ଆପଣ ଚାହିଁଲେ ଆଉ ଗୋଟେରୁ ଦୁଇଟା ପିଆଜ ମଧ୍ୟ ପକାଇ ପାରିବେ। ପିଆଜକୁ ତେଲରେ ପକାଇଲା ପରେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ତାକି ପିଆଜ ଅଳ୍ପ ନରମ ହେଇଯିବ। ଧ୍ୟାନ ରଖିବେ, ପ୍ରଥମରେ ପିଆଜକୁ ବେଶୀ ଭାଜିବେନି, ଅଳ୍ପ ହିଁ ଭାଜିବେ। ପରେ ସେ ଭେଣ୍ଡି ଆଉ ଆଳୁ ସହିତ ଅଟୋମେଟିକ୍ ଭାଜି ହେଇଯିବ। ଏଇ ଭଜା ପାଇଁ ମୁଁ ଜାଣିଥିବା ଅଳ୍ପ ବହୁତ ଟିପ୍ସ ଆପଣମାନଙ୍କୁ ସେୟାର କରୁଛି। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ପିଆଜକୁ ଭାଜିବା 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆଣିକି ପକାଇଦେବା। ପକାଇଲା ପରେ ଆକୁ ବିନା କଭର କରିକି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜିବା। ଏମିତି ଭାଜିଲେ କ'ଣ ହୁଏ ନା, ଭେଣ୍ଡିରୁ ଜମା ହେଲେ ନାଳ ଅଂଶ ରୁହେନି। ଥରେ ଏଇ ପ୍ରୋସେସ୍ରେ ଭାଜିକି ଖାଆନ୍ତୁ, ତାହେଲେ ହିଁ ଜାଣିପାରିବେ। ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଯେହେତୁ ଆମେ ମସଲା ଦିଆ ଚଟପଟା ଭେଣ୍ଡି ଭଜା ବନାଉଛେ, ସେଥିପାଇଁ ପ୍ରଥମେ ଏଥିରେ ପଡ଼ିବ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ରାଗ ଲଙ୍କା ଗୁଣ୍ଡ। ଧ୍ୟାନ ରଖିବେ, ଆମେ ଆଗରୁ କଞ୍ଚା ଲଙ୍କା ପକାଇଛେ ସେଥିପାଇଁ। ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କସ୍ତୁରୀ ମେଥି ଆଉ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ। ଏସବୁ ପ୍ରକାର ଗୁଣ୍ଡ ମସଲାକୁ ପକାଇଲା ପରେ ଆମେ ଚାମଚରେ ଭେଣ୍ଡି ଆଉ ଆଳୁକୁ ଭଲସେ ଗୋଳେଇ ଦେବା। ତାପରେ ୟାକୁ ଢାଙ୍କୁଣୀରେ କଭର କରିକି 3ରୁ 4 ମିନିଟ୍ ପାଇଁ ବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ଏଠି ଦେଖନ୍ତୁ, କଭର କରିବା ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ପକାଇବା 1/4 ଟି ସ୍ପୁନ୍ ଆମଚୁର। ଆମଚୁର ପକାଇଲେ ହାଲକା ହାଲକା ଖଟା ଖଟା ଟେଷ୍ଟ ଆସିବ, ଯାହାକି ଏ ଭେଣ୍ଡି ଭଜାର ଟେଷ୍ଟକୁ ବଢ଼େଇବ। କିନ୍ତୁ ଧ୍ୟାନ ରଖିବେ, କ୍ୱାଣ୍ଟିଟି କମ୍ ହିଁ ପକାଇବେ। ଆମଚୁର ପକାଇଲା ପରେ ଏବେ ୟାକୁ ପୁଣି ଥରେ ଭଲସେ ଗୋଳେଇ ଦେବା ଆଉ ୟାକୁ କଭର କରିକି 9ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ତାକି ଭେଣ୍ଡି ଆଉ ଆଳୁ ଭଲସେ ସିଝିଯିବ। ତା ଛଡ଼ା ପ୍ରତି ଗୋଟେ ମିନିଟ୍ ଅନ୍ତରରେ କଭରକୁ ଖୋଲିକି ଭଜାକୁ ଏପଟ ସେପଟ କରିକି ଚାମଚରେ ଗୋଳଉଥିବେ, ଯାହାଦ୍ୱାରା ଭଜା ଇଭେନଲି ବା ସମାନ ଭାବରେ ସିଝିବ ଆଉ ତଳୁ ବି ଲାଗିବନି। ସେଥିପାଇଁ ଭଜାକୁ ମଝିରେ ମଝିରେ ଗୋଳେଇବା ନିହାତି ଜରୁରୀ। ଆ ଛଡ଼ା ମୋ ଚ୍ୟାନେଲରେ ମୁଁ ଆଉ ଗୋଟେ ମସଲା ଦିଆ ଭେଣ୍ଡି ଭଜାର ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଭେଣ୍ଡିକୁ ଭାଜିବା ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଭଜା ବି ଏଠି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଠୁ ବେଶୀ ଭାଜିବା ଆଉ ଦରକାର ନାହିଁ। ଏବେ ଏଥିରେ ବା ଲାଷ୍ଟରେ ଅଧା ଚାମଚ ଗରମ ମସଲା ପକାଇବା ଆଉ କିଛି ଧନିଆ ପତ୍ର ପକାଇବା।
ପକେଇଲା ପରେ ଆକୁ ଭଲସେ ଗୋଳେଇକି ଫ୍ଲେମ୍କୁ ଅଫ୍ କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ସୁଆଦିଆ ଚଟପଟା ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଏବେ ଆକୁ ଗରମା ଗରମ ସର୍ଭ କରିବା। ଆକୁ ଆପଣ ରୁଟି ହଉ, ଭାତ ହଉ, ପରଟା ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ମୁଁ କିନ୍ତୁ ଆଜି ୟାକୁ ରାତିର ଖାଇବାରେ ପରଟା ସହିତ ସର୍ଭ କରିଛି। ଆଶା କରୁଛି ଆଜିର ଏ ରୋଷେଇ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲନ୍ତୁନି। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।